ଓଡ଼ିଶାରେ ଆତଙ୍କୀ ଲିଙ୍କର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ଏନ୍ଆଇଏ କବ୍ଜାରେ ଥିବା ଗିରଫ ଓଡ଼ିଆ ଆତଙ୍କବାଦୀ ହବିବୁର ରହମାନଙ୍କୁ ପଚରାଉଚରା କରିବ ଏସ୍ଟିଏଫ୍। ଏଥିପାଇଁ ଦିଲ୍ଲୀ ଯିବ ଏକ ସ୍ୱତନ୍ତ୍ର team. Crime branch STF DIG Himanshu ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀରେ ହବିବୁର ରହମାନଙ୍କୁ ପଚରାଉଚରା କରିବ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ହବିବୁର ରହମାନ ଏବଂ ତାର ଆତଙ୍କୀ ନେଟୱାର୍କ ସମ୍ପର୍କରେ ପଚରାଉଚରା କରାଯିବ। ଏନେଇ ଏନ୍ଆଇଏ ସହ ଯୋଗାଯୋଗ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ସେହିପରି ଅବଦୁଲ ନଇମର କଟକ ଲିଙ୍କ ନେଇ ମଧ୍ୟ ଏସ୍ଟିଏଫ୍ ଖୋଲତାଡ଼ କରିବ।
We have not got any specific linkages on Habibur Rahman, କାହିଁକିନା ସେ ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଯେ ଏନ୍ଆଇଏ ସାଙ୍ଗରେ ଯେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶା ଥିଲା, we like to have a detail interrogation at Delhi with the cooperation of NIA. ତେଣୁ ସେଟା this is ongoing process, ସେଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି।
ଏପଟେ କଟକରେ ଲୁଚିଥିଲା ଲସ୍କରେ ତୋଇବାର ଆତଙ୍କବାଦୀ ଶେଖ ଅବଦୁଲ ନଇମ। ନକଲି ପରିଚୟପତ୍ର ଦେଖାଇ ସେ କଟକରେ ରହୁଥିଲା। କେନ୍ଦ୍ରାପଡ଼ାର ଲସ୍କର ଆତଙ୍କୀ ହବିବୁର ରହମାନ କଟକରେ ନଇମକୁ ଲୁଚାଇ ରଖିଥିଲା। କୋର୍ଟରେ ଏନ୍ଆଇଏ ଦାଖଲ କରିଥିବା ଏକ ଚାର୍ଜସିଟ୍ରୁ ଏହା ସାମ୍ନାକୁ ଆସିଛି। ଲସ୍କରେ ତୋଇବାର ପ୍ରମୁଖ ସଦସ୍ୟ ନଇମ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା। ଚାର୍ଜସିଟ୍ ଅନୁସାରେ ନଇମ କଟକ, ବାରାଣାସୀ, ଗୋପାଳଗଞ୍ଜ ଏବଂ ଦିଲ୍ଲୀ ଆଦି ସ୍ଥାନରେ ଲୁଚି ରହିଥିଲା। କଟକରେ ତାକୁ ସିମ୍କାର୍ଡ, ମୋବାଇଲ ଫୋନ୍ ଏବଂ ରହିବା ପାଇଁ ଘର ମଧ୍ୟ ଯୋଗାଇ ଦିଆଯାଇଥିଲା। ଏଥିପାଇଁ ନଇମକୁ ଲୁଚି ରହିବାରେ କେବଳ ହବିବ ସହାୟତା କରିଥିଲା ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତାହା ଜଣାପଡ଼ିନାହିଁ। ନଇମ କେଉଁ ବାଟ ଦେଇ ଏବଂ କିପରି କଟକ ଆସିଥିଲା, ତା ଉପରେ ମଧ୍ୟ ତଦନ୍ତ ହେବ। ଏସବୁ ଦିଗରେ ତଦନ୍ତ କରାଯିବ ବୋଲି କଟକ ଡିସିପି ଅଖିଲେଶ୍ୱର ସିଂ କହିଛନ୍ତି।
नहीं, हमार नॉलेज ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିବାକୁ। ଯଦି ଜଣାପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।